ସାଂଘାତିକ ଅଭିଯୋଗ, ବୋହୂ ଉପରେ ଶ୍ୱଶୁରଙ୍କ କୁଦୃଷ୍ଟି। ପୁଣି ଆପତ୍ତି କରିବା ପରେ ବୋହୂଙ୍କୁ ବିଷ ଦେଇ ହତ୍ୟା ଉଦ୍ୟମ ହୋଇଥିବା କୁହାଯାଉଛି। ବଲାଙ୍ଗୀରରେ ମହିଳାଙ୍କୁ ବିଷ ଦେଇ ହତ୍ୟା ଉଦ୍ୟମ ଅଭିଯୋଗ ଆଣିଲେ ଝିଅର ବାପା। ଅଭିଯୋଗ ଅନୁସାରେ ଦେଓଗାଁ ଥାନା ଅନ୍ତର୍ଗତ ଅଫାମରା ଗାଁର ମନୋରମା ଛତ୍ରିଆ ତାଙ୍କ ଝିଅ ଶଶିକାଙ୍କୁ ବଲାଙ୍ଗୀର ମାଧିଆପାଲି ନିବାସୀ ପଞ୍ଚା ସୁନାଙ୍କୁ ବାହା ଦେଇଥିଲେ। କିଛି ମାସ ହେବ ଝିଅର ଶ୍ୱଶୁର ତାଙ୍କ ଝିଅ ଉପରକୁ ଲୋଲୁପ ନଜର କରିଥିଲେ। ଏ ସମ୍ପର୍କରେ ଝିଅ ଜଣକ ତାଙ୍କ ଶାଶୁ ଓ ସ୍ୱାମୀଙ୍କୁ ଅଭିଯୋଗ କରିଥିଲେ। ହେଲେ ଓଲଟା ତାଙ୍କ ଶାଶୁ ଝିଅକୁ ଗାଳିଗୁଲଜ କରିବା ସହ ବିଷ ଦେଇ ମାରିଦେବାକୁ ଧମକ ଦେଇଥିଲେ। ପରେ ଗତକାଲି ହଠାତ୍ ତାଙ୍କ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା ଏବଂ ତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ ବଲାଙ୍ଗୀର ଡାକ୍ତରଖାନାରେ ଆଣି ଛାଡ଼ି ଦେଇ ଚମ୍ପଟ ମାରିଥିଲେ। ଏପଟେ ଝିଅର ଚେତା ଫେରିବା ପରେ ଫୋନ୍ ଯୋଗେ ମା ଘର ଲୋକଙ୍କୁ ଜଣାଇଥିଲେ। ତେବେ ତାଙ୍କ ଝିଅକୁ ବିଷ ଦେଇ ହତ୍ୟା ଉଦ୍ୟମ ହୋଇଥିବା ସେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋର୍ ନାଁ ଶଶିକା ସୁନା।
କେନ୍ ଗାଁରୁ ଆସିଛ ଏଇଟା?
ମୋର୍ ମା ଘର ଅଫାମରା, ଶାଶୁ ଘର ମାଧିଆପାଲି।
ଘଟଣା କାଣା ହେଇଛି ଏଇଟା?
ଘଟଣା ଏଇଟା ଦିନେ ମୁଇଁ ଥିନି କ୍ୱାର୍ଟର ଭିତରେ, ଆରୁ ମୋର୍ ଶ୍ୱଶୁର ଭିତରକେ ଗଲେ ବିଦେଶୀ ସୁନା, ଆରୁ ସେ କହିଲେ କିଛି ନି କରେ, କିଛି ନି କରେ ବୋଇଲେ ଯେନ୍ତା ମୁଇଁ ବାହାରକେ ବାହାରିନି, ମୋର୍ ଶାଶୁକେ କହିଦେନି। ମୋର୍ ଶାଶୁର ନାଁ ରୁକ୍ମିଣୀ ସୁନା। ଯେ ମୋର୍ ଶାଶୁ ହେତ୍ କରି କାଁ ହେଲା ନି ହେଲା କଥା କହୁଛୁ ବୋଲି ବହୁତ ଝଗଡ଼ା ଝୁଗଡ଼ି କଲେ, ଆରୁ ପିଟାପୁଟି କରବାର୍ ଲାଗି ବି ଚେଷ୍ଟା କଲେ ଯେ ମୁଇଁ ଖସରି ଦେନି।
କେବେର ଘଟଣା ଏଇଟା?
ଏଇଟା ହେଇଗଲାନ 2-3 ମାସ ଆଡ଼େ। ଯେ ସେବେଲେ ସେତ୍କି ଦିନ ଘରେ ଟିକେ ଟିକେରେ ବି ଝଗଡ଼ା କରୁଛନ୍ କହୁଛନ୍।
ସେତ୍କି ଦିନ ଟର୍ଚର୍ କରୁଛନ୍।
କାଲିକା ସକାଲେ ମୋର୍ ପେଟ୍ ଦରଦ ଥିଲା। ଯେନ୍ତା ପେଟ୍ ଦରଦ ହଉଛେ ବେଲେକେ ମୋର୍ ଶାଶ୍ ଇ ଔଷଧ ଟିକେ ଖାଇଦେ, ଭଲ୍ ଲାଗ୍ବା ବୋଲିକରି ଦେଲାକେ ମୁଇଁ ନି ଜାନି ପାରନି ଆର୍ ଖାଇଦେନି। ଖାଇଦେଲା ପରେ ଟିକେ ପରେ ମୋର୍ ମୁଡ଼୍ ଟିକେ ବୁଲାଲା ଲାଗ୍ଲା ଆରୁ ବେହୋସ୍ ହେଇଗନି। ଇମାନେ ଆନ୍ଲେ, ଆଡ଼ମିଟ୍ କରିଦେଲେ। ମୋର୍ ମା ବାପାକେ ଫୋନ୍ କର୍ଲେ।
କିଏ ଆଡ଼ମିଟ୍ କଲା?
ମୋର୍ ଶ୍ୱଶୁର, ମୋର୍ ହଜବେଣ୍ଡ ଆରୁ ମୋର୍ ସାନ ନନ୍ଦ ଯେନ୍ଟା ଏଇଟା ଆସିଥିଲେ। ଆରୁ ଆଡ଼ମିଟ୍ କରି କରି ତାପରେ ମୋର୍ ମା ବାପାକେ ଫୋନ୍ କର୍ଲି। ମୋର୍ ମା ବାପା ଆସ୍ଲା ଆଗରୁ ସେମାନେ ସବେ ପଲେଇଗଲେ, ଆର୍ ସେତେବେଲୁ ବିଲକୁଲ୍ ନେଇ ଆସ୍ବାର୍ ଏକା।
ଏବେ ଆପଣ କାଣା ଦାବି ରଖିବେ?
ମତେ ନ୍ୟାୟ ମିଲୁ, ସେମାନଙ୍କୁ ଗିରଫ କରାଯାଉ।
ଆଜ୍ଞା।
ନରୋତ୍ତମ ଛତ୍ରିଆ।
କେନ୍ ଗାଁରୁ ଆସିଛନ୍?
ମୁଇଁ ଅପାମରାରୁ ଆଇଛେଁ ଆଜ୍ଞା, ଭୂତିଆର ଭାଲ ପାଖେ।
ଆଜି କାଁ ହେଲା ମେଡ଼ିକାଲରେ କାହାକେ ପକେଇଛନ୍, ଥାନାକେ କାହିଁ ଯିବେ?
ଆଜ୍ଞା, କାଲି ମୋର୍ ଝିଅକେ ହସ୍ପିଟାଲରେ ପକେଇଥିଲେ। ମୋତେ ଫୋନ୍ କଲେ ମୋର୍ ସମଧି, ତମର୍ ଝିଅକେ ହସ୍ପିଟାଲରେ ପକେଇଛୁଁ ବୋଇଲେ ଆଜ୍ଞା, ଆର ତାକର୍ ହୋସ୍ ନାଇଁନ ବୋଇଲେ। ଯେ ମୁଇଁ ବୋଇଲେ BP ଭେଲ୍ ଲୋ ହେଇଯାଇଥିବା ମୋର୍ ଝିଅ, ଯଉଁ ଟିକେ ତତେ ଛାଡ଼ିଦେମି ଆର୍ ଆସ୍ମି ବୋଇଲେ। ସେନ୍ତା ଯେତେବେଲେକେ କହିଛେଁ ଆଜ୍ଞା, ଆଇନ ଏନେ ଇଟା ଛାଡ଼ିଦେନେ। ଆଉ ମୁଇଁ ଇନୁ ନ ପଲାନି ଆଜ୍ଞା, ଇ ଯେନ୍ ଜାଗାରେ ଅଛେଁ ସେହି ଜାଗାରୁ ମୁଇଁ ପଲାନି। ଆଜି 1 ବଜେ ସୋର୍ ପାଉଛେଁ ଯେ ତାର୍ ଶାଶୁ ସକାଲେ, କାଲି ସକାଲେ ପେଟ୍ ଚିଉଥିଲା ମୋର୍ ଝିଅର୍। ପେଟ୍ ଚିଉଥିଲା ଯେ ନିକେଁ ସେ କାଣା କରିଛେ, ବିଷ୍କେ ଉଷୋ ବୋଲିକରି ବିଷ୍କେ ପିଏଇ ଦେଇଛେ ଆଜ୍ଞା।
କିଏ ଏଇଟା?
ଶଶିକାର ତାର୍ ଶାଶୁଟା।
କେନ୍ ଗାଁ ଏଇଟା ଆପଣଙ୍କ ଝିଅ ଗାଁ?
ମୋର୍ ଝିଅ ଖଟୁଛେ ମାଧିଆପାଲି ଆଜ୍ଞା।
କେବେ ଦେଇଥିଲେ?
ବିହା ଦେବାରଟା 2018 ସାଲରେ ଦିଆହେଇଛେ ଆଜ୍ଞା, ତାରିଖଟା ଟିକେ ନି କହିପାରେ।
ତାଙ୍କ ନାଁ କାଣା, ଆପଣଙ୍କ ଝିଅଙ୍କ ନାଁ?
ମୋର୍ ଝିଅର୍ ନାଁ ହଉଛେ ଶଶିକା ଛତ୍ରିଆ।
ଛୁଆ ଛୁଇ ଅଛନ୍?
ଏବେ ତାକର୍ ମାଧିଆପାଲିରେ ଶଶିକା ସୁନା ହେଇଛେ।
ଆପଣଙ୍କ ଝିଅକେ ବିଷ କିଏ ପିଇ ଦେଇଛନ୍?
ତାକର୍ ଶାଶୁ ଉଷୋ ବୋଇଲେ ଆର୍ ଦେଲା, ଆର୍ ନାକ୍ କାନ୍ ଚୁଟି ଦେ ଆର୍ ପିଇ ଦେ ବୋଲିକରି କହେବାକେ ପେଟ୍ ଚିଉଁଥିଲା, ସେ ପିଇଦେଲା ମିନ୍ସ ତାର୍ ମୁଡ଼ଟା କିନ୍ଦ୍ରି ଯାଇଛେ, ସେ ବେହୋସ ହେଇକରି ପଡ଼ିଗଲା।
ସେ କାଁ ଥିଲେ ଏଇଟା କରୁଥିବେ ବୋଲେ ଲାଗୁଛେ, କାଁ ଥିଲେ ଏନ୍ତା କରୁଛନ୍?
ଆଜ୍ଞା, କିଛି ନା କିଛି ତାକର୍ ଭିତରେ ଟର୍ଚର୍ କରୁଛନ୍ ଝିଅକେ କେନ୍ସି ଯେ ସେମାନେ ଛାଡ଼ିଦେବାର ଉଦ୍ୟମରେ।
ଆଗରୁ ତାଙ୍କର ଭିତରେ କିଛି ଗୋଲମାଲ ଥିଲା?
ହଁ, ଆଗରୁ ଥିଲା ଆଜ୍ଞା।
କାଣା କାଣା ହେଇଥିଲା ଆଗରୁ?
ଆଗରୁ ତାର୍ ଶ୍ୱଶୁରଟା, ସେ ଝିଅ ରନ୍ଧା ଘରେ ଥିଲା ଆର୍ ତାର୍ ଶ୍ୱଶୁର ଗଲା ଆର୍ ବଏଲା ଯେ ମୁଇଁ ତତେ କିଛି ନି କରେଁ, ଆରୁ ତୁଇ ମୋତେ ଚାଲ୍ ତେଲ ଟିକେ ମଖେଇ ଦେବୁ ବୋଲିକରି କହେଲା ଆଜ୍ଞା।
ଆପଣ କେନ୍ତା ଜାଣିଲେ ଆଜ୍ଞା ବିଷ ପିଇଛନ୍? କିଏ ଆପଣଙ୍କୁ କହିଲା, କେନ୍ତା?
ବିଷ ଆଜି ମୁଇଁ 1 ବଜେକେ ଝିଅ ନିଜେ ଯେତେବେଳକୁ ହୋସ୍ ଆସିକରି ଯେତେବେଳକେ ଏଇଟା ହେଲା, ଝିଅ କହେଲା ମୋତେ ବିଷ ଖୁଆଇଦେଲେ କେଁ ସେ ଯେ ବାପା ମୋର ଏଇଟା ହେଇଛେ। ଆର୍ ଡିସଚାର୍ଜ ଯେନ୍ ପେପର୍ ଦେଇଥିଲେ ସେଟା ମୋର୍ ଝିଅଟା ପଢ଼ିକରି ଫଟୋ କରି କରି ରଖିଛେ।
ସେନେ ବିଷ ବୋଲିକି ଲେଖା ହେଇଛେ ନି?
ହଁ, ସେଟା ବିଷ ବୋଲିକରି ଲେଖା ହେଇଛେ।
ମାନେ ଦୁର୍ବ୍ୟବହାର, ଶ୍ୱଶୁର ଦୁର୍ବ୍ୟବହାର ବି କରିଛନ୍ ଆଗରୁ?
ପଏଜନ୍। ଆଜ୍ଞା।
ହେଁ।
ହଁ।
ଏ ନେଇକରି ଆଗରୁ ଥାନାରେ କିଛି ଅଭିଯୋଗ କରିଥିଲେ?
ଆଗରୁ ମୁଇଁ କିଛି ନାଇଁ ଅଭିଯୋଗ କରି ଆଜ୍ଞା। ମୁଇଁ ଗରିବ ଲୋକ ଆର୍ ସେମାନେ ହଉଛନ୍ କୋଟିପତି ଲୋକ। ସେଥିର୍ଲାଗି ମୁଇଁ ଥାନାକେ ବି ଜଣାବାର୍ ନାଇଁ କି କେନ୍ ମିଡ଼ିଆ ବାଲାକେ ବି ଜଣାବାର୍ ନାଇଁ।
ଆପଣଙ୍କ ଜ୍ୱାଇଁ ବି ନିର୍ଯାତନା ଦେଉଥିଲେ କି?
ହଁ, ମୋର୍ ଜୁଆଇଁ ନିର୍ଯାତନା ନାଇଁ ଦିଏ ଆଜ୍ଞା। ସେ ହଉଛେ ମଧୁଆଟା, ଗଞ୍ଜୁଆଟା, ଅଫୁଆଟା। ଯିଏ ଯେତେବେଲେ ଚାହିଁବ ସେ ମଦ ପିଇକରି ଘରେ ଶୁଇଛେ।
ଇଟା ନେଇକରି କେସ୍ ପତ୍ର ଆପଣ ଦେଇଛନ୍ କିଛି ପୁଲିସ ଥାନା?
ଆଗରୁ ମୁଇଁ ନାଇଁ ଦିଏ ଆଜ୍ଞା, ଏବେ ଦେଇଛେଁ।
କାଁ ବୋଲିକରି ଦେଇଛନ୍?
ସେଟା ଝିଅକୁ ବିଷ ଖୁଆଇ ଦେଇଛନ୍ ବୋଲିକରି ପୋଲିସ ଥାନା ଲେଖିକରି ଦେଇଛେଁ।
କାହିଁ, କାଣା ଚାହିଁବେ ଆପଣ?
ହଁ, ସେମାନଙ୍କୁ ଗିରଫ କରାଯିବ ଆଜ୍ଞା। ଆର୍ ମୋର୍ ଝି ନ୍ୟାୟଟା ମିଲୁ। ତାର୍ ଦୁଇଟା ଛୁଆ ଅଛନ୍। ଗୁଟେକେ କେତେ 6 ବରଷ କି କେତେ ହଉଛେ, 7 ବର୍ଷ ହଉଛେ, ଆଉ ଗୁଟେକେ 5 ବର୍ଷ ହଉଛେ।
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,